देखो, बहुत ही मजबूत तलवार है।
ବାରବାଟୀ ତୁଳସୀ ଦ୍ୱାଦଶ ବୃନ୍ଦାବତୀ ଭାବେ ପୂଜା ପାଉଛନ୍ତି।
ତା ଭିତରେ ସୁନାର ବଟୁ ଅରିଜିନାଲ ରାମଚନ୍ଦ୍ରଙ୍କର ଅଛି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେମାନେ ଆସିଛୁ ପୁପୁର ଆଈ ଘରକୁ କାକଟପୁର। ଆଉ ଏଠି ଆଜି ଆମେମାନେ ଗୋଟେ ବଢ଼ିଆ ଜାଗା ବୁଲିବାକୁ ଯିବାର ଅଛି। ସେ ଜାଗା ନାଁ ହେଉଛି ରୋହିଣୀ କୁଣ୍ଡ। ଏଇଟା ହେଉଛି ବଲରା ଗ୍ରାମରେ ଯାଉଛି। ଏଇ ରୋହିଣୀ କୁଣ୍ଡ ବିଷୟରେ ଆଗରୁ ଆମେ ବହୁତ ଥର ବହୁତ କିଛି କଥା ଶୁଣିଥିଲୁ, କିନ୍ତୁ ଯାଇପାରିନଥିଲୁ। ଆଉ ଆଜି ଆମ ପାଖରେ ଟାଇମ୍ ଅଛି, ବଢ଼ିଆ ପାଗ ବି ବଢ଼ିଆ ଦେଇଛି, ତ ଯାଉଛି ସେ ଜାଗା ବୁଲିବା ପାଇଁ। ହଁ, ଆଉ ଗୋଟେ କଥା ମନେ ପଡ଼ିଲା, ଏଇ ଜାଗାରେ ଗୋଟେ ବାରହାତି ଖଣ୍ଡା ଅଛି। ଆଉ ଏ ଖଣ୍ଡା ବିଷୟରେ ଯେତିକି ମୁଁ ଶୁଣିଛି, କଳିଯୁଗ ଶେଷ ସମୟରେ କଳ୍କି ଅବତାର ଏ ଖଣ୍ଡା ଧରିକି ଯେଉଁ ସଂହାର କରିବେ, ସେଇ ଖଣ୍ଡାଟା ଏଇଠି ଅଛି। ଆଉ ତ ବିଶେଷ କିଛି ଜାଣିନୁ, ସେଠି ଗଲା ପରେ ଡିଟେଲ୍ସ ଦେଖେଇବି। ବ୍ୟାକ୍ କର।
ହଲୁନି ବା, ହଲୁନି।
ଏ ଇସୁ, ପୁପୁ, ତମେ ମୋ ସହିତ ଯିବ ନା ଆଗରେ ପଳେଇବ?
ଗାଡ଼ି ଖସୁଛି ବା। ମୁଁ ଖସିଲା ଭାଇ, ମୁଁ ଏତେ ଛାଡ଼ିଦେଲି।
ଆରେ ଚାଲ ଜଲ୍ଦି, 4ଟା ହେଇଗଲା। ବୋଉ, ତମେ ଯିବ, ତମେ ଯିବ ଟି? ତମେ ଯିବ କି? ଯାଉନ। ଆଁ? ଆରେ ରହିଯା, ଏମିତି ବସିଲେ ବାପା ପଡ଼ିଯିବେ। ଆଗେ ରହିଥିବ।
ନୁହଁ, ତମେ ଯୋଉ ଗାଡ଼ି ଶିଖିଛ।
ଧୀରେ ଧୀରେ ଚଲଉନି ମାମାଲି।
ଚଲଉଛୁ ଯେ, ସେଇଥିପାଇଁ ଡର ଲାଗୁଛି ନା।
ତମେ ପୁପୁ କେବେ ଆସିଥିଲ ବୋଧେ ଏଇଠି ଆଗରୁ ନା? ମୁଁ କେବେ ଆସିନଥିଲି।
ଆମେ ତ ଚାଲି ଚାଲି ଆସିଲୁ, ବସ ବସ। ତୁ କେମିତି ଆସିଲୁ? ପୁରା ଗାଡିରେ ଗାଡିରେ ଆସିଲୁ, ମଝି ବାଟରେ ପଡିନୁ ତ? ଏତେ କାଦୁଅ ହେଇଥିଲା। ହଁ, ଚାଲ ଦେଖିବା, ଚାଲ। ଫାଇନାଲି ଆମେ ପହଞ୍ଚି ଯାଇଛେ କୋଉଠି?
ଏ ରୋହିଣୀ କୁଣ୍ଡ ମଠ।
ମଠ ଅଛି।
ସେଇ ଗୋଟା ପାଇଁ ଅଛି।
ଚାଲ ଦେଖିବା, ମୁଁ ତ ଭିଡିଓ ବି ଦେଖିନି।
ଆଉ କିଛି ନାହିଁ, କେମିତି ଦେଖାଯାଉଛି ଈଶ୍ୱର ପେଟ। ଆମେ ଆସି ପହଞ୍ଚିଗଲୁ।
ତ ଏଇପଟେ ଏମିତି ବୁଲିଯା।
ହଁ, ଏଇଟା ଏମିତି କରିଛି ବା।
देखो गाइस, कैसा मूर्ति देख सकते हो। अभी हम जा रहे हैं। अभी हम खंडा दिखाते हैं कल्कि। ये तलवार, बहुत ही मजबूत तलवार है। ये वाला मूर्ति भी देख सकते हो। अभी हम जा रहे हैं, पूरा टूट चुका है, बहुत पुराना मूर्ति है। मम्मी, मम्मी, चलो खंडा को हाथ मारते हैं। बस देखो, देखो कितना।
ଏମିତି ପୁରା ଛିଞ୍ଚି ଦିଅ, ହଁ।
वाओ, ପੜନ ଟିକେ ଧୋଇଲ।
ଓ ପାଣି, ମୁଁ ଗାଇସ୍ ଓଦା ହେଇଗଲି। ମତେ ସୋନି ପୁରା ଓଦା କରିସାରିଲାଣି। ହେଲା, ଓଦା ହେଇଗଲ। ଇଚ୍ଛା ହଉଥିଲା ଏଇଠି ପାଖରେ ପାଖରେ ସବୁ ଯେତିକି ସବୁ ଯଦି ହେଇଥାନ୍ତା ପାଖରେ ତୋଳିକି ଆଣିଥାନ୍ତୁ, କିନ୍ତୁ ପାଖରେ ହିଁ କିଛି ନାହିଁ, ସବୁ ବହୁତ ଦୂରରେ ଅଛି। ଦେଖାଯାଉଥିବ ସେଇଠି ବହୁତ ଦୂରରେ। କେହି ଗୋଡ଼ ବୁଡ଼ାଅନି, ଖସିକି ପଡ଼ିଯିବୁ ସିଧା ଗଲା।
ପୁପୁ, ଜମା ଯା ନା, କୁଣ୍ଡେଇ ହବ। ଦେଖା। ଆରେ ନା, ପିମ୍ପୁଡି କାମୁଡି ଦେଇଥିବ, ନାଲି ପିମ୍ପୁଡି। ପିମ୍ପୁଡି କାମୁଡି ଦେଇଛି, ଜାଣିଲୁ ଇଶୁ? ଇଶୁ, ପିମ୍ପୁଡି। ସେ ଘଷି ଦେ ଟିକେ ସେ ଜାଗାଟା, ସେ ଜାଗାଟା ଟିକେ ଘଷି ଦେ। ଓହୋ।
ଆରେ ଏତେ କଷ୍ଟ।
ପିମ୍ପୁଡି ହେଇଥିବ ମ।
ଜନ୍ଦା ହେଇଥିବ।
ଜନ୍ଦାର ମୁଣ୍ଡ ଲାଗିକି ଥିବ, ଦେଖ।
କମିଯିବ, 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 କମିଯିବ।
ତତେ କାଇଁ ସବୁ କାମୁଡି ଦଉଛନ୍ତି? ଦେଖ, ମୁହଁଟା ଦେଖା।
ଭଲ ଭଲ।
ଓହୋ।
ଜନ୍ଦା ବୋଧେ, କାଇଁ କହିଲ? କଟି
ଚାଲ, ଉପରକୁ ଚାଲ।
ହଁ, ଯା ବସ ଗୋଟେ ଜାଗାରେ।
ସେ କାହିଁ କାମୁଡ଼ିଲା କହିଲୁ? ଭଲ ପିଲା ଦେଖିକିରି ସେ କାମୁଡ଼ି।
ସୁନା ପିଲା ଦେଖିଲା ତ।
ବେକାର ପିଲା।
ନା ନା, ତୁ ପୁରା ଜନ୍ଦା ମୁହଁରେ ଗୋଡ଼ ଦେଇଦେ।
ସୁନା ପିଲାମାନଙ୍କୁ ଜନ୍ଦା।
ଏଇଠି ବ ଇଶୁ, ଏଇଠି ବ, ଗୋଟେ ଜାଗାରେ ବ। ଏଇଠି ନା, ଏଇଠି ବା, ଏଇଠି ବା, ଏଇଠି ବ, ଏଇଠି ବ, ବ, ବସ। ତୁ ଉଠ ନା, ଯା, ଉଠ ନା। ସେ ଖଣ୍ଡିଆ ବି ହେଇଛି, ପାଣି ବାଜିଲେ ବେଶୀ ହବ। ସେ ଯୋଉ ବଡ ଖଣ୍ଡିଆଟା ହେଇଛି, ଦେଖା, ଗୋଟେ ଦେଖେଇ ଦେ ତ ଜୋରେ। ତୁ ବସ ଆମର ହେଲା, ତୁ ଉଠ ନା, ଝାଳ ପୋଛ।
ଦେଖି କାମୁଡିଛି ତତେ, ସେଇଆ ହେଇଛି।
ନାଇଁ ନାଇଁ, ଭଲ ହେଇଯିବ।
ସେ କହିଲା ଗୋଟେ ଭଲ ଝିଅଟା।
ଏଇଟା କୋଉ ଜାଗାଟା କହିଲୁ? ଏଇଟା ଏଇଠିକା, ଏଇଟା କୋଉ ଜାଗାଟା କହିଲୁ? ଏଇଟା ହଉଛି ରୋହିଣୀ ପୁଷ୍କରିଣୀ। ଏଇଠି ପାଣି ଛୁଇଁବା କଥା ଯେ, କିନ୍ତୁ ଏଠି ସାପ ରହୁଥିବେ ତ, ବର୍ଷା ଦିନଟା।
ଗୋଡ଼ ଖଣ୍ଡ ପସନ୍ଦ ମନା କରିଥିଲେ।
ନା, ଏଇ ଶୁଣୁ, ଏଇ ପୋଖରୀଟା ସଫା ଥିଲା ମତେ। ନା ନା, ଏଇ ପୋଖରୀଟା ଆଗରୁ ସଫା ଥିବ, କିନ୍ତୁ ଏଇ ବର୍ଷା ଦିନ ପାଇଁ।
ଏ ଭାଇ, ଏଇ ଜନ୍ଦା।
ଏଇଟା ହଉଛି ରୋହିଣୀ ପୁଷ୍କରିଣୀ। ମତେ ଲାଗୁଛି ବର୍ଷା ଦିନ ପାଇଁ ବୋଧେ ଦଳ ହେଇଯାଇଛି, ନହେଲେ ପୋଖରୀଟା ସଫା ଥିବ ଆଗରୁ, ମତେ ମୁଁ ଯାହା ଭାବୁଛି। କ'ଣ ହେଲା ସୁନି? ଆରେ ସେଟା ଡେଞ୍ଜର ଜନ୍ଦା ଗୁଡ଼ା ବା, ଗୋଡ଼। ଆଉ ବାରହାତି ଖଣ୍ଡା କୋଉଠି ଅଛି? ଚାଲ ଇସୁ, ମନ୍ଦିର କ'ଣ ଯାହା ତ ହେଲା ହେଲା, ତାହେଲେ ବୁଲିଆ। ମନ୍ଦିର କୋଉଠି କାମୁଡ଼ି?
ସେ ଆଉ ଗୋଡ଼ କାମ କରୁଛି, ନୂଆ ଲାଗିବ।
ହଉ ହଉ। ଯେତେବେଳେ କଳିଯୁଗ ସରିବ ଇଏ, ହଁ, ଯେତେବେଳେ କଳିଯୁଗ ସରିବ, ପାପ ବଢ଼ିଯିବ, ଇଏ କଳା ଘୋଡ଼ା ଆଉ ଇଏ ଧଳା ଘୋଡ଼ା ଜୀବନ୍ତ ହେଇଯିବେ। ଆଉ ଏ ବାରହାତି ଖଣ୍ଡା କଳ୍କି ଅବତାର ଧାରଣ କରିକି ସମସ୍ତଙ୍କୁ ସଂହାର କରିବେ, ମାନେ ଅସୁରମାନଙ୍କୁ ସଂହାର କରିବେ, ପାପି ଦୁଷ୍ଟମାନଙ୍କୁ।
ହଁ, ଆକୁ ଶୁଣ, ଆକୁ ଯଦି ଭଗବାନ ହାତ ମାରେ ସେତେବେଳେ ସେ ଲୁହାର ହବ। ଏବେ ମାଟିରେ ହିଁ ଅଛି।
ମାଟି, ଏ ମାଟିର ନାହିଁ, ଏଇଟା ମାନେ କଳିଯୁଗ ଶେଷ ସମୟରେ କଳ୍କି ଅବତାର ଯେତେବେଳେ ଆସିବେ, ଏ ଖଣ୍ଡା ଉଠେଇବେ ଆଉ ସମସ୍ତେ ଖଚା ଖଚ।
ହେଉଛନ୍ତି ଗାଦି, ପାଦୁକା ଗାଦି।
ଆଚ୍ଛା, ହଁ।
ରାମଚନ୍ଦ୍ରଙ୍କ କଠଉ ଏଇଠି ଗୁପ୍ତରେ ଅଛି, ଏଇଠୁ ଉଦ୍ଧାର।
ଆଚ୍ଛା ଆଚ୍ଛା, ରାମଚନ୍ଦ୍ରଙ୍କର କଠଉ ଏଇଠି ଅଛି। ଇଏ ହେଉଛନ୍ତି ପାଦୁକା ଗାଦି, ଆଙ୍କୁ କହନ୍ତି ପାଦୁକା ଗାଦି। ଇଏ ହେଉଛନ୍ତି ଲକ୍ଷ୍ମୀ ମା, ଲକ୍ଷ୍ମୀ ମା, ଲକ୍ଷ୍ମୀ ମାଙ୍କ ମୁଣ୍ଡିଆ ମାର। ଇସୁ, ଯା ମୁଣ୍ଡିଆ ମାରେ।
ସେପଟେ ହନୁମାନ ଅଛନ୍ତି।
ହନୁମାନ କୋଉଠି? ହଁ ହଁ, ଆଗ ମୁଣ୍ଡିଆ ମାରିଦେ। ମାରିଦେଇଛୁ ତ? ମୁଣ୍ଡ ବାଜିଗଲା ପୁପୁର। ମୁଣ୍ଡିଆ ମାରିବୁ, ମୋର ମୁଣ୍ଡ ଫାଟିଯିବ ତୋର କେତେବେଳେ।
ଗାଇସ୍, ମତେ ଆଜି ଲାଗୁଛି କି ଆଜି ସବୁ ଗୋଡରେ ହିଁ ମୋର ସବୁ ଖଣ୍ଡିଆ ହବ।
କିଛି ହବନି, ଠାକୁରଙ୍କ ମୁଣ୍ଡିଆ ମାରିଲେ କିଛି ହବନି, ଚାଲ।
ମୋ କଣ ପାଇଁ ନା ଗୋଟେ ତ ମୋ କଣ୍ଟାରେ ବାଜି।
ବାସୁଦେବ ଜଗନ୍ନାଥ ଏଇଠିକା, ବାସୁଦେବ ଜଗନ୍ନାଥ ଟିକେ ମୁଣ୍ଡିଆ ମାର। ଏଇଟା ଛୁ, ଏଇ ଗରୁଡ଼ ସ୍ତମ୍ଭ ଅଛୁ। ଆସ, ମହାବୀରଙ୍କୁ ମୁଣ୍ଡିଆ ମାରି ଆସ। କିଶୁ ଆସେ ବାପା, ଆସ ଏପଟୁ।
ମହାବୀର ସେପଟେ ନା ଏପଟେ ଅଛନ୍ତି?
ଏଇପଟେ ଆମର ଏଇ ଜଗନ୍ନାଥ ଏପଟେ, ଏଇ ଡାହାଣ ପଟେ, ସେଇ ଗଳିରେ ଯାଉନାହାନ୍ତି।
ଇଶୁ ଆସେ, ପୁପୁ ଆସେ, ଆସ, ମହାବୀରକି ମୁଣ୍ଡିଆ ମାରି ଆସେ, ଆସ।
ଗଛ
ଆରେ ତମେ ବାଗି ଗଲେ କେହି ଜନ୍ତା କିଛି ହବନି। ଇଶୁ, ତୁ ଘୋଡ଼ା ହେଇଗଲୁ କି? ଇଶୁ ଏମିତି ଦୌଡ଼ି ଦୌଡ଼ି ଗଲା ତ ଘୋଡ଼ା ହେଇଗଲା କି ମତେ ଲାଗିଲା କଣ।
ଏ ଯଦି
ଇଏ ହଉଛନ୍ତି ଦକ୍ଷିଣ ମୁଖା ହନୁମାନ।
ଯଦି ପଦ୍ମ ଫୁଲ ଗୁଡାକ ପାଖରେ ଥାନ୍ତା, ଗୋଟେ ତୋଳିଥାନ୍ତେ।
ଅଲଗା ବି ଲୋକ ଆସନ୍ତି ବା।
ଇଏରେ କିନ୍ତୁ ଥାଆନ୍ତି ସାପ।
ହଁ, ନାଗ ସାପ, ସବୁ ସାପ। ଏଟା ଠାକୁର ଜାଗାଟା ନା, ସାପ ରହିବେ।
ଭଲ ଦେଖିଲେ ଖାଲି ମାରି ପକେଇବ।
ଏପଟେ କଣ ଅଛନ୍ତି ଏଇଠି?
ଲୁକାୟିତ ଅବସ୍ଥାରେ ଅଛି, ଯୋଉଟା କି ଗଭର୍ଣ୍ଣମେଣ୍ଟ ଆଗକୁ ବନ୍ଦ କରିବ। ଯେତିକି ତଥାପି ଏଗୁଡ଼ା ସବୁ।
ସେ କଣ ଚାଲିଛି ତୋର ଏଇଠି?
ସେଇଆଡ଼େ ସେଠି ଯାଇଛି ସେଆଡ଼େ।
ଓହୋ।
ପ୍ରାଚୀ ନଦୀ କୂଳ।
ପୁପୁ, ବାବାଙ୍କୁ ପଚାରେ କଣ ଟିକେ ମଠ ବିଷୟରେ ଆମକୁ କିଛି କୁହ ଟିକେ।
ଏଇଠି ବସି।
ଇଶୁ ଆସେ।
ମଠ କେବେଠୁ ହେଇଥିଲା କଣ ଆମେ କହିପାରିବୁ?
ହଁ, ନା ନା, ସେଟା।
କିନ୍ତୁ ଆମେ ଯେତିକି ପୋଥିରୁ ଶୁଣିଛୁ, ଅଚ୍ୟୁତଙ୍କ ପୋଥିରୁ, ଇଏ ମଠ ହେଉଛି ତ୍ରେତୟା ଯୁଗର ମଠ। ଇଏ ହେଉଛି ଗୌତମ ଋଷିଙ୍କ ଆଶ୍ରମ।
ଗୌତମ ଋଷି।
ଅହଲ୍ୟା ଗୌତମ। ଯେତେବେଳେ ଏଇ ପ୍ରାଚୀ ଧାରେ ଧାରେ ବହୁ ଋଷିମୁନି ମାନଙ୍କର ଆଶ୍ରମ ରହିଛି, ତେଣୁ ତାଡ଼କା ଅସୁରୁଣୀ ରହୁଥିଲା ଆମର କାକଟପୁର ନଈର ଏପଟେ। ତାର ତାଡ଼କା ବନ ବୋଲି ଗୋଟେ ଜାଗା ଥିଲା, ଯାହାକୁ ମାନେ ଚଡ଼କପଡ଼ା ବୋଲି କହୁଥିଲେ ଆଗେ। ଏବେ ଆଉ ଚଡ଼କପଡ଼ା ନାହିଁ, ଏବେ ତ ସବୁ କଲେଜ ହେଇଗଲା, ପ୍ରାଚୀ ବିହାର ଗାଁ ହେଇଗଲା। ତେଣୁ ବର୍ତ୍ତମାନ ସେଇଠାରେ ତାଡ଼କାକୁ ବଧ କରାଗଲା। ଇଏ ଋଷିମୁନିମାନଙ୍କୁ ହଇରାଣ କରୁଥିବାରୁ ବିଶ୍ୱାମିତ୍ର ଯାଇକରି ଆଣିଥିଲେ ରାମ ଲକ୍ଷ୍ମଣ, ସେଇଠି ତାଙ୍କୁ ବଧ କରାଗଲା। ତାପରେ ଯଜ୍ଞ କରିବା ପାଇଁ, ଏଇଠାରେ ଯଜ୍ଞ କରିବା ପାଇଁ ସିଦ୍ଧାନ୍ତ ହେଲା। ସବୁ ଋଷିମୁନିମାନେ ପ୍ରଭୁଙ୍କ ସହ କଥା ହେଲେ। ଏଠିକି ଆସିଲେ ଯଜ୍ଞ କରିବା ପାଇଁ। ଏଠି ଯଜ୍ଞ ମଣ୍ଡପ କୁଣ୍ଡ ନଥିଲା। ଋଷିମୁନିମାନେ କହିଲେ ପ୍ରଭୁ, ଯଜ୍ଞ କୁଣ୍ଡ ନାହିଁ, କେମିତି ଯଜ୍ଞ ହେବ? ନା, ଠିକ୍ ଅଛି, ଯଜ୍ଞ କୁଣ୍ଡ କରିଦେବା। ପ୍ରଭୁ ତୀର ମାରିଲେ, ଏଠି ଯଜ୍ଞ କୁଣ୍ଡ ହେଲା। ସେ ଯେଉଁଠି ପାଣି ଛିଞ୍ଚି ଆସିଲା, ସେଇ ହେଉଛି ରୋହିଣୀ ନକ୍ଷତ୍ରରେ ତୀର ମାରିକିରି କୁଣ୍ଡ କରିଥିବାରୁ ନାଁ ହେଉଛି ରୋହିଣୀ। ତାପରେ ଏଠି ଯଜ୍ଞ ହେଲା। ଏଇ ଯଜ୍ଞରେ କର୍ତ୍ତା କର୍ତ୍ତି ସ୍ୱର୍ଗପୁରରୁ ଆମର ଚନ୍ଦ୍ର, ତାଙ୍କ ସ୍ତ୍ରୀଙ୍କ ନାଁ ରୋହିଣୀ, ତାଙ୍କୁ ଏଠିକି ଅଣାଯାଇଥିଲା। ପ୍ରଭୁ ଡକେଇଲେ ଯେତେବେଳେ ଆସିଲେ, ଆଉ ସେ ତ ତ୍ରେତୟା ଯୁଗର କଥା ନା।
ରାମଚନ୍ଦ୍ର ଡକେଇଛନ୍ତି।
ସେ ଏଇଠି କର୍ତ୍ତା କର୍ତ୍ତି ବସିଲେ। ତେଣୁ ତା ବି ମଧ୍ୟ ବୁଝିବାକୁ ଗଲେ ରୋହିଣୀ, ରୋହିଣୀ କୁଣ୍ଡ, ରୋହିଣୀ ତାଙ୍କ ସ୍ତ୍ରୀ ଥିଲେ, ତାଙ୍କ ନାଁରେ ବି ମଧ୍ୟ ରୋହିଣୀ କୁଣ୍ଡ। ତେଣୁ ଇଏ ହେଉଛି ତ୍ରେତୟା ଯୁଗର କୁଣ୍ଡ। ତେଣୁ ଏଇଠାରେ ଯଜ୍ଞ କରି ପ୍ରଭୁ ଯେତେବେଳେ ପୁଣି ପ୍ରତ୍ୟାବର୍ତ୍ତନ କରିବେ ଅଯୋଧ୍ୟାକୁ, ସେତେବେଳେ ଋଷିମୁନିମାନେ ପ୍ରଭୁକୁ ଆପତ୍ତି କଲେ ଯେ ପ୍ରଭୁ, ତାଡ଼କାକୁ ବଧ କରିବା ପରେ ଆମକୁ ଯେଉଁ ଶାନ୍ତି ଦେଲ, ଆପଣଙ୍କର କୀର୍ତ୍ତି ଏଠି ଯୁଗ ଯୁଗକୁ ରହିବ। କ'ଣ କୀର୍ତ୍ତି ରଖିଲେ ନା, ପ୍ରଭୁ ଯେଉଁ ସୁନାର ଖଡ଼ମ ପିନ୍ଧି ଆସିଥିଲେ, ଯେଉଁ କଠଉ ବେଲି, ସେ କଠଉ ପାଦରୁ କାଢ଼ିକି ରଖିଲେ। ସେ କଠଉ ଆମେ ତ ଦେଖିନା ଅଦ୍ୟାବଧି, ସେ ଘର ଭିତରେ ହୁଙ୍କା ହେଇଯାଇଛି ଆସୁଛି କାଳକ୍ରମେ। ଯେହେତୁ ଯୁଗ ଯୁଗର କଥା ନା, ସେ ହୁଙ୍କାକୁ ପୂଜା ଚାଲିଛି। ତ ଆସିବେ କଳିଯୁଗର ଶେଷ ସମୟକୁ ସେ ମାନେ କଠଉ
ବର୍ଷା କାଟୁଛି। ହେଲା ବର୍ଷା ଭାଇ, ହେଲା ବର୍ଷା।
ବର୍ଷା ପକେଇଦେଲା।
ଚାଲ ପିଣ୍ଡା ଉପରକୁ।
ଚିନ୍ତା କରିଦେ।
ଧନ ଚାଲ ଚାଲ ଧନ।
ବାବା, ସମସ୍ତେ ଟିକେ ମୁଣ୍ଡିଆ ମାର, ସମସ୍ତେ ମୁଣ୍ଡିଆ ମାର।
ଏ ନାଇଁ ନାଇଁ, ତମେ ଯାଅ, ପ୍ରଭୁଙ୍କୁ ମୁଣ୍ଡିଆ ମାର ସେଇଠି।
ମୁଣ୍ଡିଆ ମାର।
ଥାଉ ପ୍ରଭୁ।
ସେ ହୁଙ୍କା ରୁମ୍ ଟା କୋଉଠି? ମୁଁ ଆଗରୁ ଦେଖିଥିଲି, ମନେ ନାହିଁ।
ଖଣ୍ଡା, ବାରହାତ ଖଣ୍ଡା ଦେଖିବ ତା ଭିତରେ।
ବର୍ଷା ଓଦା ହୁଅନି, ଆଡ଼ିକି ଆସିବନି।
ଭଲ ଲାଗୁଛି ତାଙ୍କୁ ପୂଜା ହେଲା।
ସୁନା କୋଠୁ।
ଆଉ ଏଠି ଯୋଉ କଠଉ ପୂଜା କରୁନି, ତା ଭିତରେ ସୁନା କଠଉ ରାମଚନ୍ଦ୍ର ଛାଡ଼ିକି ଯାଇଥିଲେ ଅଛି। ହୁଙ୍କା ହେଇକି ତା ତଳେ ଅଛି।
ଚପଲ।
ଚପଲ କହନ୍ତିନି, କଠଉ।
ଏଇ କଠଉ ଯୋଉ ପୂଜା ହେଉଛନ୍ତି, ଏଠି ଠିକ ଅଛି, ତାଙ୍କ କିମ୍ବଦନ୍ତୀ ତା ଭିତରେ ସୁନାର କଠଉ ଅରିଜିନାଲ ରାମଚନ୍ଦ୍ରଙ୍କର ଅଛି।
ସୁନାର କଠଉ ମାନେ କଠଉ ମାନେ ଏଇଟାକୁ କହନ୍ତି କଠଉ, ଏଇଭଳିଆ। ହଁ।
ହଁ, ତା ଭିତରେ ସୁନାର ଅଛି।
ସୁନାର କଠଉ।
ପୋତି ହେଇଯାଇଛି ସୁନାର କଠଉ
ଏଠି ଶିବଲିଙ୍ଗ ବି ଅଛନ୍ତି ଏଇଠି।
ତାକୁ ଛାଡ଼, ସେଠି କଣ ଅଛି କିଲୋ? ସେଠି କଣ ଅଛି ଦେଖିଲ?
ବର୍ଷାଟା ଜୋର ପକେଇଦେଲା ଏବେ।
ଏଇ ମାତା ହେଲା ଏଇ ମଠର ମୁଖ୍ୟ।
ଆଁ?
ଏଇ ନାଗମାତା ହେଲା ମଠର ମୁଖ୍ୟ ଥିଲେ।
ଓହୋ, ଏଇ ମଠର ମୁଖ୍ୟ ଏଇ ନା କଣ ନାଗମଣି ଦାସ।
ପୂଜା କରୁନଥିଲେ?
ହଁ।
ନାଗମାତା ସେତେବେଳେ ଥିଲେ। 38 ବର୍ଷ ହେଲା ସେ ଗଲେଣି, ଗଲେ। ଏଇଠି ତାଙ୍କ ସମାଧି, ଏଇଠି ତାଙ୍କର ତିଆରି।
ଓ, ଏଇ ମାତା।
ଡାଇରେକ୍ଟ ଏଇଗୁଡ଼ା ସମାଧି ତାଙ୍କର ନାଗମାତା।
ଆମେମାନେ ରୋହିଣୀ ମଠ ଆସିଛୁ ବୁଲିବା ପାଇଁ, କିନ୍ତୁ ହଠାତ୍ ଏବେ ବର୍ଷା ହେଇଗଲା, ତ ସେଥିପାଇଁ ସମସ୍ତେ ସେଥିପାଇଁ ପୁପୁ ଇସୁ ସବୁ ସେପଟେ ଅଛନ୍ତି ଆଉ ମୁଁ ଏପଟେ ରହିଗଲି। ମୌସମଟା ବି ଆଜି ବଢ଼ିଆ ଦେଇଛି, ପାଗଟା ବଢ଼ିଆ ଦେଇଛି। ଏପଟୁ ଆସ୍ତେ ଆସ୍ତେ ଆସ, ଦୌଡ଼ନି, ଆସ୍ତେ ଆସ୍ତେ ଆସ। ବଢ଼ିଆ ଜିନିଷଟା ଦେଖିବା, ବଢ଼ିଆ ଜିନିଷ ଦେଖିବା ପାଇଁ ଡାକିଚା। ଦେଖ, ଇଏ ହେଉଛନ୍ତି ନାଗମଣି ମାତା, ହେଲା।
ନାଗମଣି ମାତା, ସେ ଅଧା ପୁରୁଷ ଅଧା ନାରୀ ଥିଲେ। ଇଏ ହେଲା ଏ ମଠର ମୁଖ୍ୟ।
ଆସ, ମୁଁ ଟେକି ଦଉଛି, ଏଠି ଆସ। ଆସ। ଏଇଟା କାଠିକି ଧରିବା ଦରକାର, ଟିକେ ଦରକାର ନାହିଁ।
ଇଏ ହେଉଛନ୍ତି ବାରବାଟୀ ତୁଳସୀ, ଦ୍ୱାଦଶ ବୃନ୍ଦାବତୀ ଭାବେ ପୂଜା ପାଉଛନ୍ତି।
କ'ଣ କ'ଣ? ହଁ, ଶୁଣିଲି। ଯେତେବେଳେ କଳିଯୁଗ ସରିବ ଇଏ, ହଁ, ଯେତେବେଳେ କଳିଯୁଗ ସରିବ, ପାପ ବଢ଼ିଯିବ, ଇଏ କଳା ଘୋଡ଼ା ଆଉ ଇଏ ଧଳା ଘୋଡ଼ା ଜୀବନ୍ତ ହେଇଯିବେ ଆଉ ଏ ବାରହାତି ଖଣ୍ଡା କଳ୍କି ଅବତାର ଧାରଣ କରିକି ସମସ୍ତଙ୍କୁ ସଂହାର କରିବେ, ମାନେ ଅସୁରମାନଙ୍କୁ ସଂହାର କରିବେ, ପାପି ଦୁଷ୍ଟମାନଙ୍କୁ। ସମସ୍ତେ ଆସ, ଭୋଗ ଖାଇବ ଆସ।
ସେ ଶିଉଳି ଦେଖିକି ପଡ଼ିବ ପୁଣି ସେ ତ ଦନା।
ମତେ ଦେଇଦେ ଭୋଗ। ହଁ, ଯାଉଛି, ଭୋଗ ଟିକେ ଖାଇକି ଯାଉଛି। ଏପଟ ଜାଗାଟା ସାଇଡ଼ଟା ମୁଁ ଆସିନଥିଲି। ଏଇଟା ହେଉଛି ବିଶ୍ରାମଗାର। ଏଇଟା ରେଷ୍ଟ ନେବା ପାଇଁ ଜାଗାଟା। ରୁମ୍ ଗୁଡ଼ା ସବୁ ଯିଏ ଆସିଲେ ରେଷ୍ଟ ନେବେ, ବିଶ୍ରାମଗାର ଏଇଟା, ଏଇଠି ରହୁଛନ୍ତି। ଏଇଟା ହେଉଛି ଯଜ୍ଞ କୁଣ୍ଡ। ଏଇଠି ପ୍ରଭୁ ରାମଚନ୍ଦ୍ର ତାଡ଼କାସୁରଙ୍କୁ ବଧ କରିବା ପାଇଁ ଏଇଠି ଋଷିମାନଙ୍କୁ ନେଇକି ଏଇଠି ଯଜ୍ଞ କରାହେଇଥିଲା। କୋଉଠି କି ତୁ ଜାଣିନୁ ବୋଧେ ମୋ ଅବସ୍ଥା କ'ଣ ହେଇଥାନ୍ତା ଏଇଲେ। ଏଇଟା ଟଗର ଫୁଲ ବା? ହଁ, ଟଗର ଫୁଲ ବଢିଆ ସୁନ୍ଦର ହେଇଛି। ତୋର ଇସୁ ଆଉ ଆଈ ଅଜା ତିନି ଚାରି ଜଣ ଆଗରେ ଯାଅ, ଆମେ ଯାଉଛୁ।
କୋଉଠି ପଡିଥିଲା? ଫୋପାଡ଼େ ଫୋପାଡ଼େ।
ଭାଉଜ ସେଠି ବସିକି ଦେଖ ରିଲ୍ସ ବନେଇ ଚାଲିଲେ। ବଢ଼ିଆ ମାନେ ସୁନ୍ଦର ଜାଗାଟା ହେଇଛି, କିନ୍ତୁ ରାସ୍ତାର ପ୍ରୋବ୍ଲେମ୍ ଏଇଠି ଅଛି। ଯଦି ରାସ୍ତା ଭଲ ଥାନ୍ତା ନା, ଏଇଠି ଆହୁରି ଟୁରିଷ୍ଟ ବହୁତ ଲୋକ ଆସନ୍ତେ ବୁଲାବୁଲି କରିବା ପାଇଁ। ମାନେ ଅଧା ରାସ୍ତା ପର୍ଯ୍ୟନ୍ତ ଠିକ୍ ଅଛି, ଆଉ ଅଧା ରାସ୍ତା ପୁରା ମାଟି କାଦୁଅ ହେଇଯାଇଛି ବର୍ଷା ଦିନ ପାଇଁ। କିନ୍ତୁ ଖରା ଦିନେ ଶୁଖିଲେ ବି କିନ୍ତୁ ରାସ୍ତାର ପ୍ରୋବ୍ଲେମ୍ ଅଛି। କିନ୍ତୁ ଏମିତି ନାହିଁ କି ବର୍ଷା ଦିନ ପାଇଁ କାଦୁଅ ହେଇଛି, କିନ୍ତୁ ଖରା ଦିନ ପାଇଁ ବି ଦେଖିଲେ ବି ରାସ୍ତା ସରୁ ଅଛି, ମାନେ ବଡ଼ ଗାଡ଼ି ଆସିପାରିବ ନାହିଁ, ସେମିତି ଡାଉଟ୍ ରହୁଛି। ଏଇ ଗାଡ଼ିରେ ଭାଉଜ, ମାମାଲି, ସୋନି ଯିବେ। ତାପରେ ଅଜା ଛାଡ଼ିକି ଆସିଲା ପରେ ମୁଁ ଅଜାଙ୍କର ମୋର ଯିବୁ, ମାନେ ବାପାଙ୍କର ମୋର। ବୋଉ ଆଙ୍କୁ ଖୋଜୁଥିଲେ। ଆଙ୍କ ନାଁ ଦୟା ନାନୀ ନା? ହଁ, ଆଙ୍କ ନାଁ ଦଇ ନାନୀ। ବୋଉ ଆଙ୍କୁ ଖୋଜୁଥିଲେ, କିନ୍ତୁ ଇଏ ସେପଟେ କେଉଁଠି ରହିଯାଇଥିଲେ।
ଆଉ ବୋଉ ପାଇଲେନି। ବୋଉ ଗଲା ପରେ ଏବେ ଆଙ୍କୁ ଆମର ଏଇ ବାବା କହିଲେ ଯେ ଜଇନାନୀ ଖୋଜୁଥିଲେ ବୋଲି ଇଏ ଆସିଥିଲେ, କିନ୍ତୁ ତ ବୋଉ ଅଲରେଡ଼ି ଆଗରେ ପଳେଇଲେଣି। ଆଉ ମୁଁ କହିଲି ଆଉ ଗୋଟେ ଥର ଆସିଲେ ଦେଖାହେବ। ଆମେ ରୋହିଣୀ କୁଣ୍ଡ ବି ବୁଲାବୁଲି କଲୁ ଆଉ ଡିଟେଲ୍ସ ଦେଖେଇଲୁ। ଆଉ ରୋହିଣୀ କୁଣ୍ଡ ବିଷୟରେ ଆମେ ବେଶୀ କିଛି ଜାଣିନଥିଲୁ, ସେଥିପାଇଁ ଆମେ ମଠର ବାବାଙ୍କୁ ପଚାରିଲୁ। ସେ ଆମକୁ ଡିଟେଲ୍ସ ଏଇ ମଠ ବିଷୟରେ କହିଲେ। ଆଉ ବହୁତ ଭଲ ଲାଗିଲା ଜାଗାଟା, ଆଉ ବହୁତ ଶାନ୍ତ ପରିବେଶ, ସୁନ୍ଦର ଜାଗାଟା। ଆମ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ଆମ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କମେଣ୍ଟରେ ଆପଣଙ୍କ ମତାମତ ଜଣାନ୍ତୁ, ଭିଡ଼ିଓ କେମିତି ଲାଗିଲା ଆଉ ଜାଗାଟା କେମିତି ଲାଗିଲା। ରହୁଛୁ, ଜୟ ଜଗନ୍ନାଥ।
ବଢ଼ିଆ ଲାଗିଲା, ସୁପର ପ୍ଲେସ୍। ଆସିକି ଥରେ ବୁଲିକି ଯାଆନ୍ତୁ, କିନ୍ତୁ ରୋଡ ନାହିଁ ଏଠା।
ଆଉ କମେଣ୍ଟରେ କିଛି ଜଣାନ୍ତୁ।
କମେଣ୍ଟରେ ଜଣାନ୍ତୁ କିଏ କିଏ ଆସିଛନ୍ତି। ଆଉ ଗଭର୍ଣ୍ଣମେଣ୍ଟକୁ ମୁଁ ଗୋଟେ କହିବି, ଗଭର୍ଣ୍ଣମେଣ୍ଟ ପାଖରେ ଯଦି କିଛି ବି ଭିଡ଼ିଓ ପହଞ୍ଚି ପାରୁଛି, ତାହେଲେ ଏଠି ରୋଡ ପାଇଁକି କିଛି ବ୍ୟବସ୍ଥା କରୁ, କାରଣ ବହୁତ ଅସୁବିଧା, ରୋଡ କିଛି ନାହିଁ କହିଲେ ଚଳେ।
ଅଛି ଯେ ରୋଡ, କିନ୍ତୁ
ନାହିଁ, ରୋଡ ନାହିଁ।
ଯାଉ, ମତେ ଖୁସି ଲାଗିଲା ଲାଷ୍ଟ ମୋମେଣ୍ଟରେ କେତେ ପିଲା ଆସିଛନ୍ତି ବୁଲିବା ପାଇଁ ନା। ମତେ ଲାଗିଲା ଆମେ ହିଁ ଖାଲି ଲାଷ୍ଟରେ ଥିଲୁ। ଏ ଚପଲ ଖୋଲିକି ସେ ଗଲେ। ତମେ ଟିକେ ଦୂରରେ ରୁହ,